ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ଛୋଟ କ୍ଲିପ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ଗୋଆରେ ଗୋଟେ ବହୁତ ବଢ଼ିଆ ଜାଗା, ଯାହାକି ଆଗୋଡ଼ା ଫୋର୍ଟ ବୋଲି କୁହାଯାଏ। ସେଇ ଫୋର୍ଟରେ ଅଛି ମୁଁ। ନଜର ଆସୁଥିବ ଏଇଠି ଲୋକମାନେ, ବହୁତ ଲୋକମାନେ ଅଛନ୍ତି। ଦେଖନ୍ତୁ, ବହୁତ ଲୋକମାନେ ଅଛନ୍ତି ଏଇଠି। ଏଇ ଜାଗାରେ ମାନେ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଦୁଇଟା ଫ୍ଲୋର୍ ଅଛି, ଗୋଟେ ଫ୍ଲୋର୍ ତଳେ ଅଛି ଆଉ ଗୋଟେ ଫ୍ଲୋର୍ ଅଛି ଉପରେ, ଯେଉଁଟାକି ବର୍ତ୍ତମାନ ପାଇଁ ମୁଁ ଯେଉଁଟା ଅଛି ଇଏ ହେଉଛି ଉପର ଫ୍ଲୋର୍ ଅଛି, ଯାହାକି ୟା ଦେହରେ ପାଣି ସେମାନେ ଷ୍ଟୋରେଜ୍ କରିକି ରଖନ୍ତି। ମାନେ ଯେଉଁ ଲିଫ୍ଟ, ଯେଉଁ ମାନେ ସିପ୍ ଆସେ, ସେମାନଙ୍କୁ ସେମାନେ ପାଣି ସପ୍ଲାଏ କରନ୍ତି, ଯାହାକି କିଛି ଏଇଭଳି ଟାଇପ୍ର ଅଛି। ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ଯାହାକି 20 ଟଙ୍କା ଟିକେଟ୍। ୟାର 20 ଟଙ୍କା ଟିକେଟ୍ରେ ଆପଣମାନେ ଏ ଯେଉଁ ଏତିକି ପ୍ଲେସ୍ ବୁଲିକି ଯାଇପାରିବେ। ଏଇଠି ନଜର ଆସୁଛି ଆପଣମାନଙ୍କୁ ସି ଯେଉଁ ଅଛି ଆମର ସମୁଦ୍ରଟା, ଯେଉଁଟାକି ଡଲଫିନ୍ ପଏଣ୍ଟ ସେମାନେ ନେଇକି ଯାଆନ୍ତି। ୟା ପଛରେ ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଯଦି ବି କେବେ ଆପଣ ଆସିବା ପାଇଁ ଚାହିଁବେ, ଆସିପାରିବେ, ଆସିକି ବୁଲିକି ଯିବେ। ବହୁତ ବଢ଼ିଆ ଅଛି, ଯାହାକି ଅଛି ଇଏ ଆଗୋଡ଼ା ଫୋର୍ଟ। ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆରସି ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରିବେ, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ମିଳିଯିବ। ଯେଉଁଟାକି ସେପଟ ସାଇଡ଼୍ରେ ଏଇଠି ଗୋଟେ ଗେଟ୍ ଥିଲା, I think gate ସେମାନେ ବନ୍ଦ କରିଦେଇଛନ୍ତି। ୟା ଭିତରକୁ ଯିବା ପାଇଁ ଗୋଟେ ଗେଟ୍ ଥିଲା, ସେ ଗେଟ୍କୁ ସେମାନେ ବନ୍ଦ କରିଦେଇଛନ୍ତି। ଆଉ ଇଆଡ଼େ ଅଛି ତଳ ଫ୍ଲୋର୍, ସେଇଟା ଏବାଟେ ଆମେ ଏକ୍ଜିଟ୍ ନେବା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଭିତରେ ପ୍ଲେସ୍ ଅଛି, ମାନେ ଉପରଟା ତ ବୁଲିଗଲି, ତଳକୁ ଯିବା। ତଳେ ଯାଇକି ବାକି ଦେଖିବା ତଳେ ସବୁ କ'ଣ ଅଛି।